ଲାଞ୍ଚ କାରବାର କରୁଥିବା ବେଳେ ଭିଜିଲାନ୍ସ ହାତରେ ଥୁଆମୂଳ ରାମପୁର ସିଡିପିଓ। କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ ଲାଞ୍ଚ କାରବାର ଏତେ ମାତ୍ରାରେ ବଢ଼ିଯାଇଛି ଯେ ସରକାରଙ୍କର 5T ଯୋଜନାକୁ କୌଣସି ସରକାର କଳର ଦୁର୍ନୀତିଗ୍ରସ୍ତ କର୍ମଚାରୀ ଖାତିର ନ କରୁଥିବା ଜନସାଧାରଣରେ ଚର୍ଚ୍ଚା ହେଉଛି। ସରକାରଙ୍କର ସ୍ୱଚ୍ଛ ଶାସନକୁ ନେଇ ବୁଦ୍ଧିଜୀବୀ ମହଲରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ବାରମ୍ବାର ଲାଞ୍ଚ କାରବାରକୁ ନେଇ ଭିଜିଲାନ୍ସ ବିଭାଗ ଯେତେ ଧରପଗଡ଼ କଲେ ମଧ୍ୟ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ତିଳେ ବି ଫରକ ପଡୁନାହିଁ। ସରକାରଙ୍କର ସ୍ୱଚ୍ଛ ଶାସନକୁ କଳୁଷିତ କରୁଥିବା ସେହିପରି ଦେଖାଦେଇଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସିଡିପିଓ ପୁଷ୍ପାଞ୍ଜଳି ରଥ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ସୂଚନା ଅନୁସାରେ ଅଙ୍ଗନବାଡ଼ି କର୍ମୀଙ୍କୁ ଚାକିରି କରିଦେବା ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ନବରଙ୍ଗପୁର ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲେ। ଭବାନୀପାଟଣା ସ୍ଥିତ ବଡ଼ପଡ଼ା ଭଡ଼ାଘର ବାସଭବନ ବୀର ସିଂ ଠାରୁ 1 ଲକ୍ଷ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଟଙ୍କା ସହ ଧରିଥିଲା। ଏହି ଚଢ଼ାଉରେ ନବରଙ୍ଗପୁର ଭିଜିଲାନ୍ସ ଡିଏସ୍ପି କଳାବତୀ ବାଗ, ମାଲକାନଗିରି ଡିଏସ୍ପି ସୁଶାନ୍ତ ବିଶ୍ୱାଳ, ଅଜିତ ପାଢ଼ୀ ପ୍ରମୁଖ ଚଢ଼ାଉ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।